ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ କଡ଼କିପାଣି ଗ୍ରାମରେ ବସୁଧା ଯୋଜନା ଫେଲ୍। 25 ପରିବାର ନିମନ୍ତେ ଚୁଆଁ ପାଣି ହିଁ ଏକମାତ୍ର ସାହା ଆଉ ଭରସା। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ କ'ଣ ରହିଛି ଏହାର ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ରାଜ୍ୟ ସରକାର ଜଳର ସୁନିୟନ୍ତ୍ରଣ ଏବଂ ସୁବନ୍ଦୋବସ୍ତ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଆଜି ବି ଏମିତି କିଛି ଗ୍ରାମ ଅଛି ଯେଉଁଠିକି ଲୋକେ ବୁନ୍ଦାଏ ଜଳ ନିମନ୍ତେ ହନ୍ତସନ୍ତ ହେଉଛନ୍ତି। ଏହା ହେଉଛି ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ କଡ଼ିକିପାଣି ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, କିନ୍ତୁ ଗାଁ ଗାଁର ବିକାଶର ନାରା ଦେଇ ବସୁଧା ଯୋଜନା ମାଧ୍ୟମରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଏହା ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବୁନ୍ଦାଏ ଜଳ ନିମନ୍ତେ ସଂଘର୍ଷ କରି ଆସୁଛନ୍ତି ଏହି ଗ୍ରାମବାସୀ। ଗ୍ରାମରେ ଗୋଟିଏ ନଳକୂପ ଥିଲା, କିନ୍ତୁ ବହୁତ ମାସ ହେଲା ଅଚଳ ହୋଇ ପଡ଼ି ରହିଛି। ଗ୍ରାମବାସୀଙ୍କ ନିମନ୍ତେ ସେହି ନିର୍ମାଣ ନଳକୂପ ମରାମତି ହୋଇପାରୁନାହିଁ କି ନୂତନ ନଳକୂପ ବି ନିର୍ମାଣ ମଧ୍ୟ ହୋଇପାରିଲା ନାହିଁ। ବୁନ୍ଦାଏ ଜଳ ନିମନ୍ତେ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଚୁଆଁ ପାଣି ହିଁ ଏକମାତ୍ର ସାହା ଆଉ ଭରସା। ଗାଁରେ ବସୁଧା ଯୋଜନା ଫେଲ ମାରିଛି। ଗାଁରେ ପାନୀୟ ଜଳର ବ୍ୟବସ୍ଥା କିଛି ବି ନାହିଁ, କେବଳ ଚୁଆଁ ପାଣି ହିଁ ଭରସା। ମାସେ ନୁହେଁ କି ବର୍ଷେ ନୁହେଁ, ବହୁତ ବର୍ଷ ଧରି ଜଳ ପାଇଁ କଷ୍ଟ ଭୋଗୁଛନ୍ତି ଏହି ଗ୍ରାମବାସୀ। ବିଶୁଦ୍ଧ ପାନୀୟ ଜଳର କିଛି ବି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଚୁଆ ପାଣି ପିଇ ରୋଗାକ୍ରାନ୍ତ ହେଉଥିବା କହିଛନ୍ତି ଗ୍ରାମବାସୀ। ଉପାନ୍ତ ଅଞ୍ଚଳରେ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରୁଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ କଡ଼ିକିପାଣି ଗ୍ରାମବାସୀଙ୍କ ନିମନ୍ତେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଇଲାକାର ଏହି ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କିଏ ବି ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର କିଛି ବି ସୁବିଧା ନାହିଁ। ବିଦ୍ୟାଳୟ ଯିବାକୁ ହେଲେ 5ରୁ 6 କିଲୋମିଟର ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ହେଲେ 3 କିଲୋମିଟର ଯିବାକୁ ପଡ଼େ। କୌଣସି ସରକାରୀ ବାବୁ କିମ୍ବା ନିର୍ବାଚନ ପ୍ରତିନିଧିଙ୍କ ନଜର ପଡୁନି ଏହି ଗ୍ରାମକୁ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖା ଦେଉଛନ୍ତି, ପରେ ଭୁଲି ଯାଉଛନ୍ତି। ଗାଁର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଗ୍ରାମବାସୀ ଅନେକ ଥର ଦାବି କରି ଆସୁଥିଲେ ମଧ୍ୟ ଗାଁର ସମସ୍ୟା ସମାଧାନ ହୋଇପାରିଲା ନାହିଁ।
ହେଲେ ମୋର ନାଁ ହେଉଛି ଶ୍ୟାମସୁନ୍ଦର ମାଝୀ, କଡ଼କିପାଣି, ଦଣ୍ଡାବାଡ଼ି ପଞ୍ଚାୟତ। ହେଲେ ଆମର ବୋରିଂ ନାହିଁ କି ବନ୍ଧ ନାହିଁ। ଏ ଦୁଇଟା ଭିତରେ ଆମର ଗାଁରେ ଯୋଗାଇ ଦେବାକୁ ପଡ଼ିବ। ହେଲେ ସରପଞ୍ଚ କହିଲେ ସରପଞ୍ଚ ନାହିଁ, ମେମ୍ବର କହିଲେ ମେମ୍ବର ବି ନାହିଁ। ହେଲେ କିଏ ବି ଚାହିଁଲେନି, ଗଲେନି। ଆମର ଅସୁବିଧା ବେଶୀ ଅଛୁ। ହେଲେ ସେ ପାଣି ମନ ଖାଇ ଖାଇକିନା ଆମକୁ ଜ୍ୱର ଦୁଗା, ମ୍ୟାଲେରିଆ ଫେଲେରିଆ ସବୁ ହେଉଛି। ଯେଉଁଠି ଗଲେ ସରି ମ୍ୟାଲେରିଆ ହେଉଛି, ଏଟା ହେଉଛି, ସେଟା ହେଉଛି ବୋଲି ଡାକ୍ତର ମାନେ ଗଲେ କହିବେ। ହେଲେ ଆମର ଏ ଦୁଇଟା ନିହାତି ଦରକାର, ବୋରିଙ୍ଗ।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।